ଦର ବୃଦ୍ଧି କଲେ ବ୍ୟବସାୟୀ ସାବଧାନ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ନିର୍ଦ୍ଦେଶ, ଦର ବୃଦ୍ଧି କଲେ ବ୍ୟବସାୟୀଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଯେକୌଣସି ଦୋକାନୀ କିମ୍ବା ହୋଲସେଲର ଆବଶ୍ୟକ ସାମଗ୍ରୀର ଦର ବୃଦ୍ଧି କରୁଛନ୍ତି, ତେବେ ତୁରନ୍ତ 112କୁ କଲ୍ କରି ନିକଟସ୍ଥ ପୋଲିସକୁ ଜଣାଇବାକୁ ନିର୍ଦ୍ଦେଶ। ବଡ଼ ଖବର ଆସି ପହଞ୍ଚିଛି, ଦର ବୃଦ୍ଧି କରିଲେ ଦୋକାନୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଯେକୌଣସି ଦୋକାନୀ କିମ୍ବା ହୋଲସେଲର ଆବଶ୍ୟକ ସାମଗ୍ରୀର ଦର ବୃଦ୍ଧି କରୁଛନ୍ତି, ତେବେ ତୁରନ୍ତ 112କୁ କଲ୍ କରି ନିକଟସ୍ଥ ପୋଲିସକୁ ଜଣାଇବାକୁ ନିର୍ଦ୍ଦେଶ। ବଡ଼ ଖବର ଆସି ପହଞ୍ଚିଛି, ଦର ବୃଦ୍ଧି କଲେ ବ୍ୟବସାୟୀଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ତେବେ ଯଦି କୌଣସି ଦୋକାନୀ କିମ୍ବା ହୋଲସେଲର ଆବଶ୍ୟକ ସାମଗ୍ରୀର ଦର ବୃଦ୍ଧି କରୁଛନ୍ତି, ତେବେ ତୁରନ୍ତ 112କୁ କଲ୍ କରି ନିକଟସ୍ଥ ପୋଲିସକୁ ଜଣାଇବାକୁ ନିର୍ଦ୍ଦେଶ ରହିଛି। ଦର ବୃଦ୍ଧି କଲେ ଦୋକାନୀଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ବଡ଼ ଖବର ଆସି ପହଞ୍ଚିଛି, ଦର ବୃଦ୍ଧି କଲେ ବ୍ୟବସାୟୀଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ତେବେ ଯଦି କୌଣସି ଦୋକାନୀ କିମ୍ବା ହୋଲସେଲର ଆବଶ୍ୟକ ସାମଗ୍ରୀର ଦର ବୃଦ୍ଧି କରୁଛନ୍ତି, ତେବେ ତୁରନ୍ତ 112କୁ କଲ୍ କରି ନିକଟସ୍ଥ ପୋଲିସକୁ ଜଣାଇବାକୁ ନିର୍ଦ୍ଦେଶ ରହିଛି। ଦର ବୃଦ୍ଧି କଲେ ଦୋକାନୀଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ବଡ଼ ଖବର ଆସି ପହଞ୍ଚିଛି, ଦର ବୃଦ୍ଧି କଲେ ବ୍ୟବସାୟୀଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ତେବେ ଯଦି କୌଣସି ଦୋକାନୀ କିମ୍ବା ହୋଲସେଲର ଆବଶ୍ୟକ ସାମଗ୍ରୀର ଦର ବୃଦ୍ଧି କରୁଛନ୍ତି, ତେବେ ତୁରନ୍ତ 112କୁ କଲ୍ କରି ନିକଟସ୍ଥ ପୋଲିସକୁ ଜଣାଇବାକୁ ନିର୍ଦ୍ଦେଶ ରହିଛି। ଦର ବୃଦ୍ଧି କଲେ ଦୋକାନୀଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ବଡ଼ ଖବର ଆସି ପହଞ୍ଚିଛି, ଦର ବୃଦ୍ଧି କଲେ ବ୍ୟବସାୟୀଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ତେବେ ଯଦି କୌଣସି ଦୋକାନୀ କିମ୍ବା ହୋଲସେଲର ଆବଶ୍ୟକ ସାମଗ୍ରୀର ଦର ବୃଦ୍ଧି କରୁଛନ୍ତି, ତେବେ ତୁରନ୍ତ 112କୁ କଲ୍ କରି ନିକଟସ୍ଥ ପୋଲିସକୁ ଜଣାଇବାକୁ ନିର୍ଦ୍ଦେଶ ରହିଛି। ଦର ବୃଦ୍ଧି କଲେ ଦୋକାନୀଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ।